ବର୍ତ୍ତମାନ ଆମର ବିଭିନ୍ନ ମୂଲ୍ୟବୋଧ, ଆମର ଯେଉଁ ବିଭିନ୍ନ ସମ୍ପର୍କ, ଏସବୁ ବହୁତ ପରିବର୍ତ୍ତନ ହେଇଗଲାଣି। କିନ୍ତୁ ଆମର ଯେଉଁ ପାରମ୍ପରିକ ମୂଲ୍ୟବୋଧ, ଯେଉଁ ସମ୍ପର୍କ, ତାକୁ ଆମେ ପୁଣି କେମିତି ଆମ ଜୀବନରେ ଆଣିପାରିବୁ, ସେଥିପାଇଁ ଏଇଟା ଗୋଟେ କ୍ଷୁଦ୍ର ପ୍ରଚେଷ୍ଟା। ଆଉ ତା ସାଙ୍ଗରେ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆଧୁନିକ ଯୁଗରେ ମାନେ ନାରୀ ପୁରୁଷ ସମାନ ହେଇଗଲାଣି। ସେମାନେ ଉଭୟ ଚାକିରି କରୁଛନ୍ତି ବା ବିଭିନ୍ନ କର୍ମସଂସ୍ଥାନରେ ରହିଛନ୍ତି। ତେଣୁ ଏଇ ଯେଉଁ ମା ଆଉ ପିଲା, ଏଇ ଯେଉଁ ସମ୍ପର୍କ, ୟା ଭିତରେ ବହୁତ ପରିବର୍ତ୍ତନ ଆସିଲାଣି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ତାର ବିଭିନ୍ନ ଅବସ୍ଥାକୁ ଆମେ ଯେତେବେଳେ ପର୍ଯ୍ୟାଲୋଚନା କରୁଛେ, ଆମେ ଦେଖୁଛେ ଯେ ଏଇ ଯେଉଁ ସମ୍ପର୍କ, ମା ଆଉ ପିଲାର ସମ୍ପର୍କ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଆଉ ବର୍ତ୍ତମାନ ଏମିତି ବି ଆସିଲାଣି ଅବସ୍ଥା ଯେ ବହୁତ ନାରୀ ସେମାନେ ମାତୃତ୍ୱ ଲାଭ କରିବାର ସମୟ ବି ପାଉନାହାନ୍ତି।
ମୁଁ ପ୍ରଜ୍ଞା ପ୍ରଧାନ। ଏଇଥିରେ ମୁଁ ଲିଡ଼୍ରେ କରୁଛି ଆଉ କ୍ୟାରେକ୍ଟର ବହୁତ ଭଲ ଅଛି। ଗୋଟେ ଘରର ବୋହୂ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛି, ତ ସେଇ ବିଷୟରେ ଅଛି। ଷ୍ଟୋରି ବହୁତ ଭଲ ଅଛି, ଦେଖିଲେ ସମସ୍ତେ ଜାଣିପାରିବେ। ବହୁତ ଭଲ ଲାଗିଥିଲା। ଆମେ ତ କାମ ବହୁତ ଭଲ, ଗୋଟେ ଫ୍ୟାମିଲି ଭଳି କାମ କରିଛୁ ସମସ୍ତେ। ବହୁତ ଭଲ ସପୋର୍ଟିଂ, ସମସ୍ତେ ବହୁତ ସପୋର୍ଟିଂ। ଆମ ଡିରେକ୍ଟର ଯିଏ ଅଛନ୍ତି ଅଶୋକ ସାର୍, ଆଉ ପ୍ରଡ୍ୟୁସର ଯିଏ ଅଛନ୍ତି ମ୍ୟାମ୍ ଅଛନ୍ତି, ବହୁତ ହି ଭଲ ସେ କାମ ହେଇଛି ଆଉ ଷ୍ଟୋରି ବହୁତ ଭଲ ଅଛି। ସମସ୍ତେ ଦେଖିଲେ ଜାଣିପାରିବେ। ଏମିତିକି ଦେଖିଲେ ଆପଣମାନେ ବି କାନ୍ଦିବେ। ଆମେ ତ ଆକ୍ଚୁଆଲି ସେଥିରେ ମୁଁ କାନ୍ଦିନି, ଯଶୋଦା ମା କାନ୍ଦିଛନ୍ତି। ଆପଣମାନେ ବି ଦେଖିଲେ ବହୁତ କାନ୍ଦିବେ। ବହୁତ ବହୁତ ଟଚିଂ ଷ୍ଟୋରି।
ମୁଁ ଜି ଅଶୋକ କୁମାର। ଏଇ ଯେଉଁ ସର୍ଟ ମୁଭି ଆଜି ତାର ପ୍ରେସ୍ ମିଟ୍ ହେଉଛି, ତାର ମ୍ୟୁଜିକ୍ କନସେପ୍ଟ ଆଉ ଡିରେକ୍ସନ୍ ମୋ ହାତରେ ଥିଲା। କୁହନ୍ତୁ। ଗୋଟେ ମାର ଆନ୍ତରିକ କାହାଣୀ, ଯେଉଁ ମା ଗୋଟେ ନିଚ୍ଛକ ମା, ମାନେ ବିନା ସ୍ୱାର୍ଥରେ ମା କେମିତି ଛୁଆମାନଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରେ, ନିଜର ଛୁଆ ହେଲେ ନ ହେଇକି ବି ସେ ମାତୃତ୍ୱର ସ୍ନେହ ଦେଇକିରି, ମାନେ ଯଶୋଦା ଯେମିତି ଶ୍ରୀକୃଷ୍ଣଙ୍କର ମା ନଥିଲେ ନା ଅରିଜିନାଲ, ସେ କିନ୍ତୁ ଶ୍ରୀକୃଷ୍ଣଙ୍କୁ ଯେମିତି ଯେତିକି ଭଲ ପାଉଥିଲେ, ସେଇ ମୋଟୋରେ ଆମେ ଆଜିକାଲିକା ଯୁଗରେ ବି ଆମେ ନାରୀମାନଙ୍କ ପାଖରେ ସେ ସ୍ୱଭାବ ଦେଖିବାକୁ ପାଉଛୁ କି ଯେ ନିଜେ ମାତୃତ୍ୱ ନ ଦେଇଥିଲେ ମଧ୍ୟ ଆଉ ତାର ପୁଅ ଦିଅର ପାଇଁ ହଉ କି ଅଲଗା ସନ୍ତାନ ପାଇଁ ସେ ଯେତିକି ସ୍ନେହ ଅଜାଡ଼ି ଦେଉଛି, ମାନେ ମୁଁ ଯଶୋଦା ଭଳିଆ ତୋର ଗୋଟେ ମା।
ଆଜି ଆମର ଫିଲ୍ମ ରିଲିଜ୍ ହେଉଛି ମୁଁ ତ ଯଶୋଦା ମା। ତ ସେଥିରେ ମୋର କ୍ୟାରେକ୍ଟରଟି ଏମିତି ରହିଛି କି ମୋର ବଡ଼ ଭାଇ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ଯେଉଁମାନେ କି ମୋତେ ବାପା ମା ଭଳି ସ୍ନେହ ଦେଉଛନ୍ତି। ଆଉ କହିବାକୁ ଗଲେ ସେମାନେ ମୋର ବାପା ମା ଭଳିଆ। ତ ଏଇଭଳି କ୍ୟାରେକ୍ଟରଟେ ମୁଁ ଏଥିରେ ନିଭାଉଛି। ବହୁତ ସାଟିସ୍ଫାଏ ଅଛି ଯେ ବାପା ମା ଯେମିତି ଭଲ ପାଇବା ଦେଉଛନ୍ତି, ବଡ଼ ଭାଇ ଭାଉଜ ହେଇକି ବି ସେମାନେ ବାପା ମା ଭଳି ମୋତେ ଦେଖୁଛନ୍ତି ଆଉ ସେତେ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି। ଆଜି ମୁଁ ତାଙ୍କରି ପାଖରେ ବଡ଼ ହେଇଛି। ଆଉ ଭବିଷ୍ୟତରେ କ'ଣ ହେଇଛି କ'ଣ ନାହିଁ ଆପଣ ଫିଲ୍ମ ଜରିଆରେ ଦେଖିବାକୁ ପାଇବେ। ଏତେ ସୁନ୍ଦର ଷ୍ଟୋରିଟେ ହେଇଛି, ଯାହାକି ଆପଣ ସୋସିଆଲ ମେସେଜଟିଏ ଦେଇପାରୁଛୁ ଆମେ ଏଇ ମୁଭି ଭିତରେ, ତ ସେଥିପାଇଁ ବହୁତ ଖୁସି ଅଛି।